ଗୋ-ମାଫିଆଙ୍କ ଉପରେ ବଡ଼ ଆକ୍ସନ୍। ଦୀର୍ଘ ଦିନ ଧରି ବେଆଇନ ଗୋ-ଚାଲାଣ କରୁଥିବା ମାଫିଆଙ୍କୁ ଆଉ ବରଦାସ୍ତ କରାଯିବନି। କେନ୍ଦୁଝରରୁ ଆରମ୍ଭ ହୋଇଥିବା ଏହି ରେଡ୍ ଏବେ ୫ରୁ ଅଧିକ ଜିଲ୍ଲାରେ ହୋଇଛି। ଭଦ୍ରକର ଶେଖ୍ ତାଜୁଦ୍ଦିନ୍ ଘରେ କେନ୍ଦୁଝର ପୋଲିସ୍ ଚଢ଼ାଉ କରିବା ପରେ ଅନେକ ରହସ୍ୟ ଉପରୁ ପରଦା ହଟିବାରେ ଲାଗିଛି। କେନ୍ଦୁଝରରୁ ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଯାଏଁ ମାଫିଆ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏସବୁକୁ ଜବତ କରିବାରେ ଲାଗି ପଡ଼ିଛି ପୋଲିସ୍। ଆଉ ଏହି ରେଡ୍ ପରେ ମାଫିଆଙ୍କ କଳା ସାମ୍ରାଜ୍ୟର ଖେଲ ଖତମ ହେବ। ଏସବୁ ଭିତରେ ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ବଡ଼ ଗୋରୁ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଥିଲା ପୋଲିସ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମାଣିକଲାଲ ପାଣି ସିଧାସଳଖ ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମାଣିକଲାଲ, ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ବଡ଼ ଗୋରୁ ରାକେଟର ଠାବ କରିଛି ପୋଲିସ। ଏହି ରାକେଟରେ ଯେଉଁ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ପରିଚୟ କ'ଣ, କେଉଁ ଜାଗାରୁ କେଉଁ ଜାଗାକୁ ଏ ଗାଡ଼ି ଯାଉଥିଲା ଏବଂ ଯେଉଁ ଜାଗାକୁ ଯାଉଥିଲା ସେଠାରୁ କିଏ ଏ ଗାଡ଼ି ମଗାଇଥିଲେ ବା ଗୋରୁମାନଙ୍କୁ କିଏ ମଗାଇଥିଲେ, ସେ ନେଇ କୌଣସି ମାଣିକଲାଲ ତଥ୍ୟ?
ନିଶ୍ଚିତ ମନ୍ଦାକିନୀ, ଏଇ ଯୋଉ ଗତକାଲି ଯୋଉ ଚଢଉ, ଯୋଉ ଜବତ ହେଲା କିମ୍ବା ଉଦ୍ଧାର କରାଗଲା ଗୋରୁ, ପାଖାପାଖି 300 ଗୋରୁ ଉଦ୍ଧାର କରାହେଇଛି ଏକା ସାଙ୍ଗରେ ଏବଂ ତାଙ୍କ ସହିତ 9 11 ଜଣକୁ ଗିରଫ କରାହେଇଛି ଯେଉଁମାନେ ଗୋରୁ ଚାଲାଣରେ ସମ୍ପୃକ୍ତି ଥିଲେ। ଏଇଟା ମୟୂରଭଞ୍ଜ ପୋଲିସ ଇତିହାସରେ ରେକର୍ଡ ରହିବ, କାହିଁକି ନା ଏତେ ସଂଖ୍ୟକ ଗୋରୁ ଏକା ସାଙ୍ଗରେ କେବେ ପୂର୍ବରୁ ଚଢଉ ହେଇନଥିଲା। ଯଦି ତ ଚଢଉ ହଉଥିଲା ଛୋଟ ମୋଟ, କିନ୍ତୁ ଏତେ ଗୁଡ଼ିଏ ସଂଖ୍ୟାରେ ଗୋରୁ କେବେ ଚଢଉ ହେଇନଥିଲା। କିନ୍ତୁ ଏଇ ଯୋଉ 11 ଜଣ ଗିରଫ ହେଇଛନ୍ତି, ଏମାନେ ସମସ୍ତେ ଅଣ ଓଡ଼ିଆ। ଏମାନେ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ ଏସବୁ ଅଞ୍ଚଳର ଲୋକ ରହିଛନ୍ତି। ଏମାନେ ଏଇ ଯୋଉ 49 ନମ୍ବର ଜାତୀୟ ରାଜପଥ ବାରିପଦା ଦେଇ ଯାଇଛି ମୟୂରଭଞ୍ଜରେ, 18 ନମ୍ବର ଜାତୀୟ ରାଜପଥ ଏବଂ 49 ନମ୍ବର ଜାତୀୟ ରାଜପଥ, ଏଇ ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଗୋରୁକୁ ଚାଲାଣ କରନ୍ତି। ଚଲେଇ ଚଲେଇକି ଏମାନେ ନଉଥିବା ବେଳେ ଗତ କାଲି ପୋଲିସ ଏମାନଙ୍କୁ ଗିରଫ କରିଥିଲା। କିନ୍ତୁ ୟା ଦେହରେ ଆଉ ଗୋଟେ ମଧ୍ୟ ରହିଥିଲା ଟ୍ୱିଷ୍ଟ ଯେ ଯେତେବେଳେ ଏତେ ବଡ ଧରଣର ଚଢଉ ଚାଲିଥିଲା ଗୋରୁ ମାଲିକଙ୍କ ଘରେ, ଯେଉଁମାନେ ମେନ୍ କ୍ରିମିନାଲ ଯେଉଁମାନେ ରହୁଥିଲେ ତାଙ୍କ ଘରେ ଯେତେବେଳେ ଚଢଉ ହଉଥିଲା, ସେଇ ଭିତରେ ଏମାନେ ପୁଣି କଣ୍ଟେନର ବଦଳରେ ଚଲେଇ ଚଲେଇକି ନେଇକି ଯାଉଥିଲେ, ତାଙ୍କୁ ଜବତ କରାହେଇଥିଲା। କିଛି ଗ୍ରାମବାସୀ, ବାଙ୍ଗରିପୋଷିର କିଛି ଗ୍ରାମବାସୀ ଏମାନଙ୍କୁ ଅଟକେଇଥିଲେ ଏବଂ ପୋଲିସ ଜିମା ଦେଇଥିଲେ। ମୟୂରଭଞ୍ଜର ଝାରପୋଖରିଆ ପୋଲିସ ଏଗୁଡ଼ିକୁ ଜବତ କରାଯାଇଛି। ଆଜି 11 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏଇଟା ଗୋଟେ ବଡ଼ ଧରଣର ଚଢଉ। ଆଉ ୟା ଦେହରେ ମଧ୍ୟ କହି ରଖିବାକୁ ଚାହିଁବି, ଯୋଉ ଗତ 2 ଦିନ ତଳେ ଯୋଉ ଗୋରୁ ମାଲିକ, ଯେଉଁମାନେ ଗୋରୁ କାରବାର ଯୋଉ ମୁଖ୍ୟ କାର୍ପଟଦାର, ସେମାନଙ୍କ ଘରେ ଯେତେବେଳେ ଚଢଉ ହେଇଥିଲା, ତାଙ୍କ ଭିତରୁ ବମ୍ବେ ଛକ ଯୋଉ ସାରସକଣାର ଯୋଉ ସୁରଜିତ ମହାନ୍ତି ବୋଲି ଜଣେ ଗୋରୁ ବ୍ୟବସାୟୀ ଥିଲେ, ତାଙ୍କ ଘରୁ 33 ଲକ୍ଷ ଟଙ୍କା ପାଖାପାଖି ଜବତ କରାହେଇଥିଲା। ଏବଂ ସେଇଭଳି ରାଇରଙ୍ଗପୁର ତେଣ୍ଟପୋଷି ଗାଁରେ ମଧ୍ୟ କିଛି ଗୋରୁ ବ୍ୟବସାୟୀଙ୍କ ଘରେ, ଯେଉଁମାନେ ଗୋରୁ ଚାଲାଣ କରନ୍ତି, ଗୋରୁ ତସ୍କରୀ କରନ୍ତି, ତାଙ୍କ ଘରେ ମଧ୍ୟ ଚଢଉ ହେଇଥିଲା। ସେଠୁ ମଧ୍ୟ ଲକ୍ଷାଧିକ ଟଙ୍କା, 4ଟି ପିକଅପ୍, 9ଟା ବାଇକ୍ ମଧ୍ୟ ଜବତ କରାହେଇଥିଲା। କିନ୍ତୁ ୟାରି ଭିତରେ ଆଉ ଗୋଟେ ବଡ କଥା ରହିଲା, ଗତକାଲି ବାରିପଦା ସଦର SDPO ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ଆଗକୁ ଏଇଭଳି ଆହୁରି ମାନେ ଜବତ କରାଯିବ, ଚଢଉ କରାଯିବ ବୋଲି ସେ କହିଛନ୍ତି। ଏହା ସହ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ଇକୋନୋମିକାଲ ଅଫେନ୍ସକୁ ଅଣାଯିବ ଏବଂ ତାଙ୍କ ଉପରେ ମଧ୍ୟ ଇକୋନୋମିକାଲ କାର୍ଯ୍ୟାନୁଷ୍ଠାନ କରାଯିବ। ଅର୍ଥାତ୍ ୟାଙ୍କ ଉପରେ ଏମାନେ କୋଉଠୁ ଏତେ ସମ୍ପତ୍ତି କଲେ, କୋଉଠି ଘର କଲେ, କୋଉଠୁ ପଇସା ଆଣୁଛନ୍ତି, ଏତେ ଟଙ୍କା କାରବାର କରୁଛନ୍ତି, ସେସବୁର ମଧ୍ୟ ଯାଞ୍ଚ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଗୋରୁ ବ୍ୟବସାୟୀ ମାନେ ଉପରେ ଇଟା, ଗୋଡ଼ି, ସିମେଣ୍ଟ, ଲୁହା ଛଡ଼ ବ୍ୟବସାୟୀ ଦେଖାନ୍ତି, କିନ୍ତୁ ଭିତରେ ଏଭଳି ଗୋରୁ ତସ୍କରୀ କରୁଥିଲେ। ଦୀର୍ଘ ଦିନରୁ ଏଭଳି ତସ୍କରୀ ହେଉଥିଲା। ବାରିପଦା ସହର, ବାରିପଦା ମୟୂରଭଞ୍ଜ ଜିଲ୍ଲାର ଅନେକ ଥାନାରେ ଏଇଭଳି ଅନେକ ସମୟରେ ଗୋରୁ ତସ୍କର
ନିହାତି ଭାବରେ ମାଣିକଲାଲ, ଯେମିତି ଆପଣ କହୁଛନ୍ତି ଗୋ ତସ୍କରୀ ମାନଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ, ଯେମିତି ଆପଣ କହୁଛନ୍ତି ଯେ ଆଜି 11 ଜଣଙ୍କୁ କୋର୍ଟରେ ହାଜର କରାଯିବ ବୋଲି, ତ କେତେବେଳେ ଆଜି ସେମାନଙ୍କୁ ହାଜର କରାଯିବ ଏବଂ ସେମାନଙ୍କ ଘର କେଉଁ ଜାଗାରେ ବୋଲି କିଛି ତଥ୍ୟ ମିଳିପାରିଛି କି ପୋଲିସ ପକ୍ଷରୁ?
ଦେଖନ୍ତୁ, ଏଇ ଯୋଉମାନେ ଗିରଫ ହେଇଛନ୍ତି, ପ୍ରକୃତରେ ଏମାନେ ହେଲେ ତଳିଆ। ଏମାନେ ଗୋରୁ ସହିତ ଲେବର କାମ ଯୋଉ କରନ୍ତି, ଗୋରୁକୁ ଚଲେଇ ଚଲେଇ ନିଅନ୍ତି, ଏମାନଙ୍କୁ ଗିରଫ କରାହେଇଛି। କିନ୍ତୁ ୟାଙ୍କ ପଛରେ ଯେଉଁମାନେ ଗୋରୁ ତସ୍କରୀର ମୁଖ୍ୟ ଲିଡର, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଉନି। ବର୍ତ୍ତମାନ ପୋଲିସ ତାଙ୍କ ଭିତରେ ଛାନଭିନ କରୁଛି। ଏଇ ଯୋଉ ମୁଖ୍ୟ କାର୍ପଟଦାର ଏମାନେ କିଏ କିଏ ଏବଂ କାହା କାହା ନାମ ରହିଛି ତାହା ତ ବର୍ତ୍ତମାନ ପୋଲିସ ଗୋପନୀୟତା ରଖିଛି, କିନ୍ତୁ ଅତି ଖୁବ୍ ଶୀଘ୍ର ତାଙ୍କ ଘରେ ତାଙ୍କୁ ମଧ୍ୟ ଚଢ଼ଉ କରାଯିବ, ଗିରଫ କରାଯିବ। ଏ ଯୋଉ ଗୋରୁ ତସ୍କରର ଯେଉଁମାନେ ମୁଖ୍ୟ କର୍ପଟଦାର। ଆଉ ଏସବୁ ଯେଉଁ ମୟୂରଭଞ୍ଜ ଯେହେତୁ ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ, ପଶ୍ଚିମବଙ୍ଗର ସୀମାନ୍ତ, ଏମାନେ ସମଗ୍ର ଓଡ଼ିଶାର ଯେତେ ସବୁ ଗୋରୁ ତସ୍କରୀ ହୁଏ ମୟୂରଭଞ୍ଜ ବାଟ ଦେଇକି ହିଁ ଗୋରୁକୁ ପଶ୍ଚିମବଙ୍ଗକୁ ପଠାଯାଏ। ତ ଏଇ ଯୋଉ ସବୁ ଗୋରୁ ତସ୍କରରେ ରହିଛନ୍ତି, ଅନେକ ଅଣଓଡ଼ିଆ ଲୋକ ରହିଛନ୍ତି ଯେଉଁମାନେ କି ମୟୂରଭଞ୍ଜର ନୁହଁ ବରଂ ଅନ୍ୟାନ୍ୟ ଜିଲ୍ଲାର, ସମଗ୍ର ଅନ୍ୟାନ୍ୟ ଜିଲ୍ଲାର ଯାଜପୁର ହୁଅ, ଭଦ୍ରକ ହୁଅ, କେନ୍ଦୁଝର, ଅନୁଗୁଳ ଏଇପଟୁ ସବୁ ଲୋକ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ଏବେ ତାଙ୍କୁ ସ୍କାନରକୁ ଆଣିଛି ପୋଲିସ, ମୟୂରଭଞ୍ଜ ପୋଲିସ।
ନିହାତି ଭାବରେ ମାଣିକଲାଲ, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ବି ଏହି ଗୋ ତସ୍କରୀରେ ଇନଭଲ୍ଭ ରହିଛନ୍ତି କାହାରିକୁ ବରଦାସ୍ତ କରାଯିବ ନାହିଁ, କାହାରିକୁ ଛଡ଼ାଯିବ ନାହିଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ ମାଣିକଲାଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।